ଗସ୍ତରେ ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ କୁମାର ବେରୀ ଓ ଅନ୍ୟତମ ସଦସ୍ୟ ଡକ୍ଟର ଅରବିନ୍ଦ ବୀରମଣି ଆଜି ଭୁବନେଶ୍ୱରରେ ପହଞ୍ଚି କିଟ୍ ଓ କିସ୍ ବୁଲି ଦେଖିବାକୁ ଉଭୟ କ୍ୟାମ୍ପସ ଗସ୍ତ କରିଥିଲେ। ଏହି ସମୟରେ ତାଙ୍କୁ ସ୍ୱାଗତ କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ଉଭୟ ଅତିଥି କ୍ୟାମ୍ପସ ବୁଲିବା ସହ ଛାତ୍ରଛାତ୍ରୀ ଓ ଅନ୍ତେବାସୀଙ୍କୁ ଭେଟି କଥୋପକଥନ କରିଥିଲେ। କିସ୍ରେ ଶିକ୍ଷା, ଶୃଙ୍ଖଳା, କ୍ରୀଡ଼ା ଓ ସାମୁଦାୟିକ ଜୀବନର ସମ୍ମିଶ୍ରଣରେ କିଭଳି ଚାଲିଛି ଅନ୍ତେବାସୀଙ୍କ ଭବିଷ୍ୟ ଗଠନ, ତାହାକୁ ବେଶ୍ ପାଖରୁ ନିରୀଖି ଦେଖିଥିଲେ ଅତିଥିମାନେ। କିସ୍ ପକ୍ଷରୁ ନିରନ୍ତର ବିକାଶ ଲକ୍ଷ୍ୟ ପ୍ରସଙ୍ଗରେ ଆୟୋଜିତ ଏକ ଦିନିଆ ସେମିନାର ପାଇଁ ଅତିଥି ଭାବେ ଆସିଥିଲେ ନୀତି ଆୟୋଗର ଦୁଇ ବରିଷ୍ଠ ଅଂଶ। କିସ୍ ମଡେଲ ଓ ସମାଜ ପ୍ରତି ଦାୟିତ୍ୱପୂର୍ଣ୍ଣ ଭାବରେ କିସ୍ ଛାତ୍ରଛାତ୍ରୀ ଅଗ୍ରଗତି ବାବଦରେ ଅତିଥିମାନେ ପ୍ରଶଂସା କରିଥିଲେ। ତେବେ ଏହି ପ୍ରଶଂସା ଓ ପରିଦର୍ଶନ ଆଗକୁ ଶିକ୍ଷା ଓ ସେବାକୁ ରାଷ୍ଟ୍ର ନିର୍ମାଣର କେନ୍ଦ୍ର କରି ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ଉତ୍ସାହିତ କରିବ ବୋଲି ପ୍ରକାଶ କରିଥିଲେ ଡକ୍ଟର ସାମନ୍ତ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।